ନମସ୍କାର, ମୁଁ ପୁଷ୍ପଶ୍ରୀ ଆପଣମାନଙ୍କୁ ଓଡ଼ିଆ କୁକିଂ ଆଣ୍ଡ ଇଟିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଶିବରାତ୍ରି, ମୁଁ ପଣାର ଏକ ସ୍ପେଶିଆଲ ପ୍ରିପାରେସନ୍ ସେୟାର କରିବି, ଯେଉଁଟାକି ଆପଣମାନେ ଉପବାସରେ ପିଇପାରିବେ, ବହୁତ ହେଲ୍ଦି ମଧ୍ୟ ରହିଥାଏ। ଚାଲନ୍ତୁ, ମୁଁ ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିନେବା। ସେଥିପାଇଁ ମୁଁ ଏଇସବୁ ସାମଗ୍ରୀକୁ ନେଇ ନେଇଛି। ଗୋଟେ ବଡ଼ କଦଳୀକୁ ଟିକ ଟିକେ କାଟିକି ନେଇଛି। ଗୋଟେ ଗିନାରେ ଫୁଲ୍ ଦହି ନେଇଛି, ସେଥିପାଇଁ ଅଳ୍ପ କିଛି ନଡ଼ିଆ କୋରା ନେଇଛି। ପୁରା ଛୋଟ ଛୋଟ ପିସ୍ କରିକି ଅଙ୍ଗୁରକୁ କାଟିକି ନେଇଛି। ମୁଁ ସେଉକୁ ଛୋଟ ଛୋଟ କରି କାଟିକି ନେଇଛି। ଅଳ୍ପ ଡାଳିମ୍ବର ମଞ୍ଜିକୁ କାଢ଼ି ନେଇଛି, ଚିନି ନେଇଛି ଏବଂ ମରିଚ ଗୁଣ୍ଡକୁ ନେଇଛି। ପଣା ପାଇଁ ମୁଁ ଗୋଟେ ଏମିତି ବାଉଲ୍ ନେଇ ନେଇଛି। ସେଥିରେ ମୁଁ ଦହିକୁ ପକାଇ ନେବି। ସେଥିରେ କାଟିକି ରଖିଥିବା ଅଙ୍ଗୁରକୁ ଦେଇଦେଲି। ଅଳ୍ପ କିଛି ଅଙ୍ଗୁରକୁ ମୁଁ ରଖିନେଉଛି ଲାଷ୍ଟରେ ଗାର୍ନିସିଂ କରିବା ପାଇଁ। ନଡ଼ିଆ କୋରାକୁ ମଧ୍ୟ ଦେଇଦେଲି। ଅଳ୍ପ ନଡ଼ିଆ କୋରା ମଧ୍ୟ ରଖିନେଇଛି। ଏବେ ଡାଳିମ୍ବର ମଞ୍ଜିକୁ ଦେଇଦେବା। ଅଳ୍ପ ଡାଳିମ୍ବ ମଞ୍ଜି ମଧ୍ୟ ଏମିତି ରଖିନେବେ। ଟିକ ଟିକ କାଟିଥିବା ସେଉକୁ ଦେଇଦେଲି। ମରିଚର ଗୁଣ୍ଡକୁ ନିଶ୍ଚୟ ଦେବେ, କାରଣ ଟେଷ୍ଟ ଆମର ବହୁତ ଭଲ ଆସିଥାଏ, ହଜମ ମଧ୍ୟ କରିଥାଏ। କଦଳୀକୁ ମୁଁ କାଟିକି ରଖିଥିଲି, ତାକୁ ଅଳ୍ପ ଅଳ୍ପ ଏମିତି ଖଣ୍ଡ ଖଣ୍ଡ କରି ନେଇଛି। ମୁଁ ଯେଉଁ ତାଟିଆରେ ଦହି ନେଇଥିଲି, ସେଇ ତାଟିଆରେ ଗୋଟେ ତାଟିଆ ପାଣି ଦେଇଦେଲି। ଏବେ ସ୍ୱାଦ ଅନୁସାରେ ଚିନିକି ପକାଇ ନେବେ। ମୁଁ ପଣାକୁ ଦେଖିକି 2-3 ଚାମଚ ଚିନି ଦେଇଦେଇଛି। ଏଥିରେ ମୁଁ ଭଲ ଟେଷ୍ଟ ଆସିବା ପାଇଁ ଅଳ୍ପ ଟିକେ ଲୁଣ ପକାଇଛି। ଆପଣଙ୍କୁ ଯଦି ପସନ୍ଦ ନୁହଁ, ତାହେଲେ ସ୍କିପ୍ କରିନେବେ। ଆକୁ ଭଲ ଭାବରେ ମିଶାଇ ନେବା। ପଣା କଲାବେଳେ ଫଳକୁ ସବୁ ଛୋଟ ଛୋଟ ପୁରା ଫାଇନଲି ଚପ୍ କରିକି ନେବେ, କାରଣ ପଣା ପିଇଲା ବେଳେ ଆମର ବଡ଼ ବଡ଼ ଖଣ୍ଡ ପାଟିକି ଆସିଲେ ଭଲ ଲାଗେନି। ସେଥିପାଇଁ ମୁଁ ସବୁକି ଛୋଟ ଛୋଟ କରି ପିସ୍ କରିନେଇଛି। ଚାଲନ୍ତୁ, ଆମର ଚିନି ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ମୁଁ ଗୋଟେ ଗ୍ଲାସ୍କୁ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଏମିତି ପଣା ଉପବାସରେ ପିଇଲେ ବହୁତ ଦେହ ପାଇଁ ଭଲ। ଆପଣମାନେ ଯଦି ଚାହିଁବେ, ଏଥିରେ ଶାଗୁ କିମ୍ବା ଛେନା ଆଡ଼୍ କରିପାରିବେ। ମୁଁ ଉପରେ କିଛି ଫ୍ରୁଟ୍ସ ରଖିଥିଲି, ଗାର୍ନିସିଂ କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କର ଘରେ ଯେଉଁମାନେ ଥିବେ, ତାଙ୍କୁ ମଧ୍ୟ ଏମିତି କରିକି ଦିଅନ୍ତୁ। ଘରକୁ ଯଦି ଗେଷ୍ଟ ଆସିଛନ୍ତି, ତାଙ୍କୁ ମଧ୍ୟ ଦିଅନ୍ତୁ। ସମସ୍ତଙ୍କୁ ବହୁତ ଭଲ ଲାଗିବ। ଶିବରାତ୍ରିରେ ଏମିତି ପଣା ନିଶ୍ଚୟ ଟ୍ରାଏ କରିବେ।